Let's go.
Hello friends, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଉ ନିହାତି ମୁଁ ଟିକେ ଦେହ ଖରାପ ହେଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରିଲା ନାହିଁ, ସେଥିପାଇଁ ସରି। ଆଉ ଚାଲନ୍ତୁ, ଆଜିକାର ପ୍ରୋଗ୍ରାମ୍ ହେଉଛି ଯେ ମାର୍କେଟିଂ କରିବାର ଅଛି, ପରିବା ନାହିଁ ଘରେ, ତ ବଜାର ଯିବା, ପରିବା ଆଣିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ସେଇ ହିସାବରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଆମର ବୁଡୁ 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 ବୁଲେଟ୍ ହେଉଛି ଆମର ପ୍ଲାଣ୍ଟିନା। ସାନ ଭାଇର ମୋର ଚାଲିଲୁ। ଆଉ ୟାକୁ ଟିକେ ଦେଖି ନିଅନ୍ତୁ, ଟିକେ ଦେଖେନ୍। ଇଏ ହେଉଛି ମୋର ସାନ ଭାଇ। ତେଣୁ ଆମେ ଚାଲିଲୁ ଦୁଇ ଭାଇ ମାର୍କେଟିଂ କରତେ। ତାକୁ ଦେଇଦେଇଛି ଡ୍ରାଇଭିଂ କରିବା ପାଇଁ, ମୁଁ ବସିବି ଗାଡ଼ିରେ। ଚାଲନ୍ତୁ। ଏବେ आसमान के कोहराई में हम जा रहे हैं। ଏବେ ପହଞ୍ଚିଗଲୁ ଆମେ ମାର୍କେଟରେ। ମାର୍କେଟଟା ଟିକେ ଦେଖନ୍ତୁ, ଏଇଟା ଆମ କଚେରୀ ବଜାର ମାର୍କେଟ। ଏଥିରେ ଭରପୁର ପରିବା ମିଳେ। ଆମେ ବର୍ତ୍ତମାନ ଦେଖିନେବା କ'ଣ କ'ଣ ପରିବା ମିଳୁଛି ଶସ୍ତାରେ, ବାଛିବା। ଚାଲ। ଫୁଲକୋବି ଦୁଇଟା, ବନ୍ଧା ଗୋଟେ ନେଇଯାଇଛି। କକାଙ୍କର ବି ଗୋଟେ ଫୁଲକୋବି ଆଉ ଗୋଟେ ବନ୍ଧା। ଫୁଲକୋବି ହେଉଛି 20 ଟଙ୍କା ରେଟ୍ ଅଛି କଚେରୀ ବଜାରରେ, ଆସିକି ଆରାମସେ ନେଇଯାଏ। ବନ୍ଧାକୋବି 20 ଟଙ୍କା। ଆଉ ବିଲାତି ଅଛି କିଲୋ 250କୁ 20 ଟଙ୍କା। ନେଇଯିବା ବିଲାତିଟା, ହେଇପଟେ ଅଛି, ନେଇଯିବା। ତାପରେ କ'ଣ କାକୁଡ଼ି, ଗାଜର ଫାଜର ନେଇଯିବା ଟିକେ ସାଲାଡ଼ କରିବା ପାଇଁ। ବାସ୍, ସଇଲା। ଆଉ ଚାଲନ୍ତୁ ଆଗକୁ ଆଗକୁ। ଏଇ ତ ଆମର ବନ୍ଧା ଫୁଲ। ଆଉ ମାର୍କେଟିଂ ଚାଲିଛି, ଆଉ ଚାଲୁ। କଚେରୀ ବଜାରର ବିଲାତି ନେଇତେ ଆସିଥିଲି ଭାଇଙ୍କ ପାଖକୁ, ଟିକେ ଟଙ୍କାଟେ ବି କନସେସନ୍ ନାହିଁ, କିନ୍ତୁ ଭାଇ ଭଲ ବିଲାତି, ଦେଶୀ ବିଲାତି ରଖିଛନ୍ତି। ତେଣୁ ଆସିକି ବିଲାତି ନେଇଯିବେ, ଭଲ ବିଲାତି। 2 କିଲୋ ବିଲାତି ବାଛିଛି, 30 ଟଙ୍କା ନେଇଗଲେ, ବହୁତ ଗୁଡ଼ା ନେଇଗଲେ। ହଁ, କୁହ କୁହ ଭାଇ। ଭାଇ, କ'ଣ ଗୋଟେ କହିଲ? ତାଙ୍କର ବୋଉ ମାରିବ, ବାପା କାନ୍ଦିବ କହୁଛନ୍ତି। ଚାଲ ଯିବା। ଗଲା ଟିକେ ପରିବା ଦେଖି ନିଅନ୍ତୁ। ଗାଜର, ପାଳଙ୍ଗ, କଲରା, ବିଲାତି, ଫୁଲ, ବନ୍ଧା। ଆକ୍ଚୁଆଲି ଏ ତିନି ଘର ମିଶିକି ପୁରା ଗୋଟେ ବସ୍ତାରେ ପୁରେଇ ନେଇଗଲୁ। ଆଉ କ'ଣ କରିବୁ, ବ୍ୟାଗ୍ ଆଣିନାଉ, ଚାଲିଲୁ। ଆଉ ଚାଲନ୍ତୁ ଦେଖିବା। ଗୋଟେ ବ୍ୟାଗ୍, ଗୋଟେ ବସ୍ତା ଗୋଟେ ଧରିଛି ଭାଇ ମୋର, ଧରିଛି। ମୁଁ ଚଲେଇମି, ସେ ତାର ଧରିକି ବସିବ, ନହେଲେ ସେ ଚଲେଇବ, ମୁଁ ଧରିକି ବସିବି। ଚାଲନ୍ତୁ। କିଣା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମାର୍କେଟରୁ ବିଦାୟ ରଜନୀ। ପରିବା ରେଟ୍, ପଇସା ଆକ୍ଚୁଆଲି ନାହିଁ। ନେଇକି ଆସିଥିଲୁ 200 ଟଙ୍କା। 200 ଟଙ୍କା ଯାହା ହେଲା ନେଇକି ପଳେଇ ଯାଉଛୁ। ଆଉ ତେଣୁ ପଳେଇବା ବର୍ତ୍ତମାନ। ଏତିକି ପରିବାର 2-3 ଦିନ ଚଳିଯିବ, ସପ୍ତାହେ ଚଳିଯିବା। ତାପରେ ଟିକେ ଟିକେ କରି ଖାଇକି ତାପରେ ପୁଣି ସରିଲା ପରେ ଆସିବା। ଆଉ ହେଇଗଲା। ଆଉ ଚାଲନ୍ତୁ, ଆପଣ ଟିକେ ଭ୍ୟୁ ଟିକେ ଏନ୍ଜୟ କରିଦିଅନ୍ତୁ, ବଜାରର ଭ୍ୟୁ। ଏଇଟା ହେଉଛି ବାଇପାସଟା। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଘରେ। ଆମର ପରିବା ନେଇକି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଭାଇ କିନ୍ତୁ ଚଲାଉଥିଲା, ମୁଁ ବସିଥିଲି ଧରିକି। ତେଣୁ ପହଞ୍ଚିଗଲୁ। ଗୋଟେ ଜିନିଷ ଦେଖ, ଇଏ ଗୋଟେ ମୋର ଭାଇ ଦୁଃଖାଇ।
ମାଛ ଭାଲି।
ଦେଖୁଛନ୍ତି ନା କେମିତି ହେଇଛି ସେ? ତାର ଟିକେ ଗେଟଅପ୍ଟା ଟିକେ ଦେଖନ୍ତୁ। କେତେ ମାଛ ଧରିକି ଆଣିଛୁ ଦେଖିବା। ଖାଲି ନିଆଳି ଛେନା, ଖାଲି ତ ଛେନା। ଆଉ ବୁଢାଟେ ହେଇଥ। ଏ ନନା ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଫୁଲ ନେଇକି ଆସିଲେ, ଘରକୁ ଗାଳି ଶୁଣୁଛି। କ'ଣ ହେଇଛି ଟିକେ ଦେଖନ୍ତୁ। ଏଇ ଫୁଲଟା ଭଲ ହେଇଛି, ଏଇ ଫୁଲଟା ଭଲ ହେଇଛି, ଆଉ ଏଇ ଫୁଲଟା ଦେଖୁଛନ୍ତି ନା, ଏଇ ଯୋଉ ହେଇଛି, ଘରେ ଗାଳି ଦେଉଛନ୍ତି। କହୁଛନ୍ତି ଏଇଟା ଯୋଉ ପିତିରି ପିତିରି ହେଇଯାଇଛି, କ'ଣ ଏଇଟା ପଚି ଯାଇଛି, ଏଇଭଳିଆ ଟାଇପ୍ର। କହୁଛନ୍ତି ଗୋଟେ ଅଧା ଫୁଲ ଗୋଟେ ନଷ୍ଟ ହେଇଯିବ ବେକାର, କ'ଣ ତୁ ଯାଇଥିଲୁ ମାର୍କେଟିଂ କରତେ। ଗାଳିଟା ଶୁଣିଲି, ଆଉ ଛାଡ଼ନ୍ତୁ। ପାଳଙ୍ଗ ଆଣିଛି, ଡାଲିରେ ପାଳଙ୍ଗ ପକେଇକି ଡାଲମା କରିବା, ପାଳଙ୍ଗ ଡାଲମା।
ପାଳଙ୍ଗରେ ମୁଗ ଡାଲି।
ଡାଲି ପକେଇ। ହଁ, କହୁନ।
ମୁଗ ଡାଲି, ବଡି, ବାଇଗଣ, ସାରୁ, ପାଳଙ୍ଗ ଶାଗ ପକେଇକି ଟିକେ
ଡାଲମାଟା। ହଉ, ତାହେଲେ ଏଇଭଳିଆ ଟାଇପ୍ର ଗୋଟେ ଡାଲମାଟା କରାହବ। ବାଇଗଣ ଅଛି କି ନାହିଁ ତାହେଲେ ଠାକୁର ଜାଣନ୍ତି। ଦେଖିବା।
କ'ଣ କ'ଣ ଅଛି। ଆଉ ଫୁଲକୋବିରୁ ପୋକ କାଢୁଛନ୍ତି। ଏ ହେଉଛନ୍ତି ଆମର ଏକ୍ସପେରିମେଣ୍ଟ ଡକ୍ଟର ଆସିଛନ୍ତି, ଡକ୍ଟର ଭୋଲେ ବାବାଙ୍କ ଭକ୍ତ। ରୁଦ୍ରାକ୍ଷ ମାଳ ଟିକେ ଦେଖୁଛ ନନାଙ୍କର, ଦେଖୁଛନ୍ତି ନା? ଏଇ ପୋକ କାଢ଼ିଛନ୍ତି। ମୁଁ ଆକ୍ଚୁଆଲି ଏଇଟା ଖରାପ ପଡ଼ିଗଲା, ମାଲଟା ପୁରା ଖରାପ ପଡ଼ିଗଲା। ଘରେ ଗାଳି ଶୁଣୁଛି, ଆଉ କିଛି ନା କାମ ଧନ୍ଦା। ମୋର ଏଠି ପାଳଙ୍ଗ ବଛା ଚାଲିଲାଣି।
ତତେ ଗୁଇଠା ମାରିଥାନ୍ତି ତତେ।
ଡାଲି
ଏଇ ପୁରା ଭିତର ବନ୍ଦ
ତେଣୁ କାଟିଦିଅ, ଖାଇଦେବା।
ଦେଖ ଦେଖ, ଭିତର ବନ୍ଦ।
ବୁଢ଼ୀମା ଲୋକ ଶାଗ ବାଛୁଛନ୍ତି ବସିକି, ପାଳଙ୍ଗ ଶାଗ ବାଛୁଛନ୍ତି। ଶାଗ ବାଛି ସାରିଲିଣି, ବର୍ତ୍ତମାନ ଅଦା ରସୁଣ ଛଡ଼େଇଦେବା ଆମର ଡାଲମାଟା କରିବା ପାଇଁ। ତ ଚାଲନ୍ତୁ, ଅଦା ରସୁଣ ଛଡ଼େଇକି କଥା ହେଉଛି। ନା, ଏପଟେ ମୁଁ ଏଇ ଡାଲମାଟା ବସଉଛି ନା, ଝିଅକୁ ବି କହୁଛି। ସାଲାଡ଼ ରେଡ଼ି, କାଟି କୁଟାଇକି ବର୍ତ୍ତମାନ ଚପ୍ସ କରିଦେଇଥିଲି ତ ଅଦା ରସୁଣ ପିଆଜ କାଟିଦେଲି, ବଘାରିବା। ଆମର ସିଟି ବି ମାରି ସାରିଲେଣି, ନେଇକି ପଳେଇଲେଣି। ତ ସିଟି ବି ମାରି ସାରିଲିଣି, ବର୍ତ୍ତମାନ ସାଲାଡ଼ ବି କାଟି ସାରିଲିଣି। ଚାଲନ୍ତୁ ବନେଇବା ଏବେ ଡାଲମା। ଡାଲମାରେ ଆମର ପନିର ପଡ଼ିବ, ଟିକେ ଦେଖନ୍ତୁ, ପୁରା ତଟକା ପନିର ଦେଖୁଛନ୍ତି, ଫୁଲକୋବି ସହିତ ପନିର।
ସିଏ ଆସିକି ଏଇଠି ଚୁଲି ଉପରେ ଠିଆ ହେଇଥିଲା ହେଇଠି। ସେ ସେଇଠି ବସି ବସି ସିଏ ବି ଦି ତିନିଟା ଖାଇ ଦେଇଛି।
ପନିରଟା ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ଖୁମା ଆଳୁଟା, ଦେଖୁଛନ୍ତି ପୁରା ପନିର ଲୁକ୍।
ଆଳୁ ଆଳୁ ଦେଖାଇଦେ।
ମାଉସୀ ଆସିକି ବସିଗଲା ରୋଷେଇ କରିବା ପାଇଁ।
ଅଳ୍ପ ଅଳ୍ପ ଟିକେ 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 ଦେ।
ବର୍ତ୍ତମାନ ତେଲ କଡ଼ାରେ ତେଲ ଗରମ ହେଇଗଲାଣି। ଆପଣଙ୍କୁ ତ ଦେଖେଇଥିଲି ନିଆଳି ଛେନାଟା, ଯୋଉ ପନିରଟା ଦେଖେଇଥିଲି ଆପଣଙ୍କୁ, ଆଉ ଖାଲି ନିଆଳି ଛେନା। ଆଉ ହଁ, ଜିରା ପକେଇବା ବର୍ତ୍ତମାନ, ଜିରା ପକେଇବା, ଟିକେ ରୁହ। ଏଠି ଆମର ଆଣ୍ଟି ମାଛ ଭାଜୁଛନ୍ତି।
ଡାଳ ହାଣୁଥିଲି ଦେଖ ଭେଚାର।
ଇଏ ଝିଅ ଆମର ପିଆଜ ଛଡ଼େଇ ଦଉଛି, ଅଦା ରସୁଣ ଛଡ଼େଇ ଦଉଛି, ମାଛ ତରକାରୀଟେ ହବ ବୋଲିକି। ଆଣ୍ଟି, କ'ଣ ହବ ମାଛ ତରକାରୀଟା, କ'ଣ ହବ?
ମାଛ ମସଲା ଦେଇକି, ଟମାଟୋ ଦେଇକି, ସୋରିଷ ଦେଇକି ଫ୍ରାଏ ହବ।
ଦେଖିଲେ, ଶୁଣିଲେ ତ, ଏଇଭଳିଆ କରାହବ।
ଲକ୍ଷ୍ମୀ ପ୍ରିୟା ଶତପଥୀ।
ଏବେ ଚପ୍ସ, ଅଦା ରସୁଣ,
ଫଟୋ ଦେଖେଇମି ରହିଥା।
ଫଟୋ ଦେଖିଲେ ଚିହ୍ନିବି। ସେଇଠି ହେଇଥିବ, ପାଖ ଲୋକ ହେଇଥିବ। ଆଉ କିଏ ଫଟୋ ଦେଖ।
ହଁ, ପିଆଜ ଅଦା ରସୁଣ ପୁରା ଟିକେ ନାଲେ ଲାଲ ହେଇଗଲାଣି। ୟା ପରେ ବିଲାତି ଛାଡ଼ିଦବା,
ମୁଁ
ଲଙ୍କାଗୁଣ୍ଡ ପକେଇଦେଲା, ହଳଦୀ ଟିକେ ପକଉନୁ, ହାଫ ଚାମଚ, ସ୍ୱାଦ ଅନୁସାରେ ଲୁଣ।
ଦିଟା ପୁଅ ନା? ହଁ, ଦିଟା ପୁଅ ବା।
ଦିଟା ପୁଅ ନା ଯାହା ହଉ।
ହଁ, ଏଇ ଭେଦେଇଥିଲି, ତାକୁ ଟିକେ ବାଟିକି ନେଇଆ।
ଏବେ ଟିକେ ଏବେ ବଘରା ସିଝା ଡାଲମା ଛାଡ଼ିଦବା।
ଝୁମାକୁ ଡାକ, ମସଲା ପକାଉ, ସୋରିଷ ମସଲା ପକାଉ। କୋଉଟା କହୁ? ରୁହ ରୁହ ରୁହ, ପିଆଜଟା ଟିକେ।
ଆମର ଡାଲମାଟା ଟିକେ ଭତ୍ତା ହେଇଯାଇଛି।
ଆଉ ଟିକେ ପାଣି ଦେବୁ।
ସେଇ ଟମାଟୋ ଦେଇକି ଆଗେ।
ଟିକେ ପାଣି ଦେଇଦେଲି, କାରଣ ବହଳିଆ ହେଇଯାଇଥିଲା ବୋଲି। ତାକୁ ଟିକେ ଫୁଟିବାକୁ ଦେବା।
ଜାଣିଛି କଣ କହିବୁ?
ଅଲଣା ହେଇଛି କ'ଣ, ଟିକେ ଲୁଣ ପକେଇଦେବା। ତାକୁ ଅଲଣା ହେଇଛି, ତାକୁ ଅଲଣା ହବ। ମୁଁ ଟିକେ ଚାଖେ ଆଗେ। ଆମର ଝିଅ ଏଠି ବସିଗଲେ, ମାଛ ତରକାରୀଟେ କରିବେ ସୋରିଷ ମସଲା ଦେଇକି। ଅଙ୍କଲ ତାଙ୍କର ଅଛନ୍ତି, କହନ୍ତି ଏଇଟା ସାଇଡ୍, କ'ଣ କହନ୍ତି, ସାଇଡ୍ ଠିକାଦାର।
ପ୍ରତ୍ୟେକ ପରିବର୍ତ୍ତନ, ପ୍ରତ୍ୟେକ ପୂର୍ବ ପର୍ଯ୍ୟାୟଟା ହେଲା ବିପର୍ଯ୍ୟୟ।
କହୁନ ଟିକେ, କଣ ଯାଉନ ଗାଧେଅ? ହାଁ, ଖାଲି ପାନ ଖାଉଛ, ଗାଧେଇନେ ଖାଇବା ବା। ଡାଲି ଆମର ଟକ୍ ଟକ୍ କରି ଫୁଟିଲାଣି ପୁରା ଡାଲମା।
ପକେଇ ଦେଖ କଣ।
2ଟା ହେଲାଣି, ଡାଲମା ରେଡ଼ି କରିଦେଇଛି। ଆଉ ସାଲାଡ଼ ଟିକେ ଯେଉଁ କାଟିଥିଲି, ତା ଦେହରେ ବାପା ଟିକେ ଭଲସେ ବନେଇ ଦେଇଛନ୍ତି। ବର୍ତ୍ତମାନ 2ଟା ହେଲାଣି, ତେଣୁ ଗାଧୋଇ ଆସିବା। ଗାଧୋଇ ଆସିଲା ପରେ ଖାଇଲା ବେଳେ ଦେଖାହବ। ଆଉ ଫାଇନାଲି ଗାଧେଇକି ଆସିସାରିଲିଣି। ଚୁଟି କଥା ତ ଜାଣିଛନ୍ତି ତ, ଆଉ ମୋର ତ ହାତ ହେଉଛି ପାନିଆ। ଆଉ ରେଡ଼ି, କୁଣ୍ଡା ବି ହେଇଗଲା। ଲୁଗା ଶୁଖେଇଦେଲି, ଗୋଟିଏ ବୋଲି ଚଢ଼ି ଆଉ ଗାମଛାଟେ, ଚଢ଼ି ପିନ୍ଧୁଛି, ଗାମଛାଟେ, ବାସ୍। ଆଉ ଦିନ ସାରା କିଛି ପିନ୍ଧା ପିନ୍ଧି ନାହିଁ ମୋର। ଶୁଖା ହେଇଗଲା, ବର୍ତ୍ତମାନ ଖାଇବା। ଚାଲନ୍ତୁ ଦେଖୁଛି କ'ଣ କ'ଣ ଖାଇବା ହେଇଛି। ଆଉ ଢେର ଆଇଟମ୍ କ'ଣ ଆମର, ଯେହେତୁ ଆଇଟମ୍ କମ୍ ହେଇଛି, ତ କ'ଣ କ'ଣ ଆଇଟମ୍ ସବୁ କକା ଖୁଡ଼ି ଦେଇଛନ୍ତି, ଚାଲନ୍ତୁ ଦେଖିବା। ଆପଣ ଖାଇବା ଆଉ ସାଙ୍ଗରେ ଖାଇବା, ଆସନ୍ତୁ ଖାଇବା। ଖାଇବା ଆସିବା ଆଗରୁ ନନା ଅଧା ସଫା କରିସାରିଲେଣି। ହଉ, କ'ଣ କ'ଣ ହେଇଛି ଦେଖନ୍ତୁ। ସାଲାଡ଼, ବାଇଗଣ ଭଜା, କଦଳୀ ଆଳୁ ଭଜା, ଓଉ ଖଟା, ଆମ ସ୍ପେଶାଲ ଡାଲମା। ଚାଲନ୍ତୁ ଖାଇବା ଏବେ ଆରମ୍ଭ କରିବା। ନନା ଖାଇବା ଆରମ୍ଭ କଲେଣି, ଏବେ ଆମେ ଆଉ ଖାଇବା। ଚାଲନ୍ତୁ, କେମିତି ଟେଷ୍ଟ ହେଇଛି ଟିକେ ଦେଖିବା। ଆଉ ନନାଙ୍କୁ ବି ପଚାରିଦେବା ଡାଲମାଟା ଭଲ ଲାଗୁଛି କି ନାହିଁ। ଡାଲମାଟା ଭଲ ଲାଗୁଛି ନା?
ଏ ପ୍ଲସ୍।
ଏ ପ୍ଲସ୍ ହେଇଛି। ଠିକ୍ ଅଛି, ଆମେ ଖାଇକି ବତାଉଛୁ। ମସ୍ତ ଲାଗୁଛି ଡାଲମାଟା। ଖାଇସାରିଲା ପରେ କଥା ହଉଛି। ଖାଇବା କମ୍ପ୍ଲିଟ୍, ବାସନ ବି ଗୋଟା ହେଇଗଲା।
ଖାଲି ଏମିତି ଗୋଲ ଜିନିଷ ରଖିଥାନ୍ତି ଚୁତିଆ।
ମା ଖାଉଛି, ମନ ଦୁଃଖ କରୁଛି, କାରଣ ଘରେ ପୁଅ ବସିଛି, ସେଥିପାଇଁ କିଛି କାମ ଧନ୍ଦା କରୁନି।
ମୋ ଟ୍ୟୁସନ ତୁ କରିବୁ ନା ଯାଇକି ନା ତୋ ବାପା ଆସିକି କରିବେ?
ଫାଇନାଲି ଖିଆପିଆ ସରିଗଲା। ବର୍ତ୍ତମାନ ମା ହେରିକା ଖାଉଥିଲେ, ମୁଁ ତ ଆପଣଙ୍କୁ ଦେଖେଇଛି। ଆଉ ସେମାନେ ଖାଉଛନ୍ତି, ମୋର ଯେତିକି ମୋ ଦ୍ୱାରା କର୍ତ୍ତବ୍ୟ ମୁଁ ଟିକେ ଗୋଟେ ଗୋଟା ଦେଇକି ପଳେଇ ଆସିଲି। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ବାଁକଡ଼ ନିଶ୍ୱାସ ମାରିଦେବା, କାରଣ ଡାଲମାଟା ଏତେ ସୁନ୍ଦର ହେଇଥିଲା, ବିଶ୍ୱାସ କରିବେନି। ଆପଣ ଏଇଭଳିଆ ପ୍ରୋସେସ୍ କରିକି ଖାଇକି ଦେଖନ୍ତୁ, ଯଦି ଖରାପ ଲାଗେ ଆପଣ କମେଣ୍ଟ ବକ୍ସରେ ଯେତେ ମୋତେ ଗାଳି ଦେବା କଥା ଗାଳି ଦେବେ, ଶୋଧି ଦେବା କଥା ଶୋଧିବେ, ଯାହା କରିବା କଥା କରିବେ, ବୁଝିପାରିଲେ ନା? ଇଭିନ୍ ବି ଆପଣ ଯଦି ମୋର ସବସ୍କ୍ରାଇବର ଥିବେ, ଅନସବସ୍କ୍ରାଇବ୍ ବି କରିଦେବେ। କିନ୍ତୁ ଯଦି ଭଲ ଲାଗେ, ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ତେଣୁ ଆହୁରି ଆଗକୁ କ'ଣ ପ୍ରୋଗ୍ରାମ୍ ବନୁଛି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଇଁ ତ ଏତିକି ଚାଲି ସରିଛି କାମ। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେବା। ରେଷ୍ଟ ହେଇସାରିଲା ପରେ ସନ୍ଧ୍ୟାବେଳକୁ ଯଦି ହେଲା ମୁଁ ଭିଡ଼ିଓ ବନାଏ, ତାହେଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି।
ପରେ ବର୍ତ୍ତମାନ ଟିକେ ପବଜି ଖେଳିଦେବା, ଟିକେ ଟାଇମ୍ ପାସ୍ ହେଇଯିବ। ପବଜି ଖେଳି ସାରିଲା ପରେ ତାପରେ ସନ୍ଧ୍ୟା ହେଇଯିବ, ଆମ ବ୍ଲଗ୍ଟାକୁ ଶେଷ ମୁହୂର୍ତ୍ତ ଆଡ଼ିକି ଟିକେ ଗତି କରିବା, ଆଉ କ'ଣ କରିବା। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଟିକେ ଖେଳ ଟିକେ ଅନୁଭବ କରିବା ଆଉ।
चलो चलो।
Watch out! Watch out!
सामने नहीं है, मारो। नहीं मारा।
क्या मारा?
Watch out!
अबे यार।
Watch out! Watch out! Watch out! Watch out! Watch out! Watch out! Watch out!
निकाल लोगे, निकाल लोगे आराम से।
ମୁଁ ପୁରା ନକ୍ ହେଇକି ପଡ଼ିଛି। ଗେମ୍ର ଏଇଟା ଶେଷ ପର୍ଯ୍ୟାୟ।
ତତେ ରିଭାଇଭ କରତେ ଯାଉଥିଲା, ମାରିଲା ରେ ସିଏ।
हील करो, हील करो, अभिषेक भाई हील करो।
ମୋତେ ନନ୍ଦ ଭାଇ ବଞ୍ଚେଇତେ ଆସିଥିଲେ, ଦେଖିଲା ବେଳକୁ ନିଜେ ନକ୍ ହେଇଗଲେ। ଫିନିଶ।
ସ୍ମୋକ୍ କରିଥିଲି, ଗୋଟେ ଥିଲା ସ୍ମୋକ୍।
ଦେଖିବା ଆମର ଚିକେନ୍ ହେଇପାରୁଛି କି ନାହିଁ। 4 ନମ୍ବର ଭାଇ ଆକ୍ଚୁଆଲି ମିଥିକ୍ ଫେସନ୍ ବାଲା ର୍ୟାଣ୍ଡମ୍ ପ୍ଲେୟାର।
ମାରିଦବ।
ଦେଖିବା କ'ଣ ହେଉଛି ଆଗକୁ ଆଉ।
वो देखो, वो लेटा हुआ, वो लेटा लेटा, हाँ।
ସେଇଠି ଗିଲିଟା ଇଏ ପିକ୍ କରି ପୁରା ବସିଲା।
मारो ना।
ଆକ୍ଚୁଆଲି ସେ ଜାଣିନେଲା ଆଉ ଗଲା ଗ୍ରେନେଡ଼ଟା ସଫା। ନେକ୍ସଟ ଟାଇମ୍ ଆଉ।
ପବଜି ଖେଳିକି ଶୋଇ ପଡ଼ିଥିଲି, ଶୋଇକି ଉଠିଲିଣି। ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି ବାହାରେ।
ମା ଯାଇଥିଲା ଗାଈ ଗୁଡ଼ିକି ଆଣିଲାଣି। ଆମର ଗୋଟେ ବାଛୁରୀ ଅଛି, ତାକୁ ବାନ୍ଧି ଦେଇଛି। ଚାଲନ୍ତୁ ଦେଖାଉଛି। ଏଇ ଏଇଟା ଆମ ଭାଇ ଆଇଲା ଏବେ। ଏଇ ଅନା ଟିକେ। ନା, ଆକ୍ଚୁଆଲି ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ। ଏ ଗୁରୁବାର ଜନ୍ମ ତ, ତାକୁ ମୋ ମା ନାଁ ଦେଇଛି, ମା ତା ନାଁ ଦେଇଛି ଲକ୍ଷ୍ମୀ। ଆମର ବର୍ତ୍ତମାନ ଇଏ ଯିବେ ବାଡ଼ିକି। ଚଲ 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 ଚଲ, ଭିତରକୁ ଗଲେ। ସନ୍ଧ୍ୟା 7ଟା ହେଇଗଲାଣି, ଦେଖୁଛନ୍ତି ନା? ଗେଟଅପ୍ ଚେଞ୍ଜ ହେଇଗଲାଣି, ରେଡ଼ି ବର୍ତ୍ତମାନ। ଯିବା ମାର୍କେଟ ଟିକେ ବୁଲି ବୁଲାଇକି ଆସିବା। କ'ଣ କରିବା, ସାଇକେଲ ପେଲି ପେଲି ଯିବା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ବହୁତ ଭଲ ଲାଗିଛି ବୋଲିକି ନା ଭଲ ଲାଗିନାହିଁ ବୋଲିକି। ଆଉ ଯଦି ଆପଣଙ୍କ ମନକୁ ଟିକେ, ଦିଲକୁ ଟିକେ ଛୁଇଁଛି, ତାହେଲେ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲଟିକୁ ଯଦି ନୂଆ ୟୁଜର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଦୁନିଆରେ ଏଇଭଳି ମଜି ଯାଆନ୍ତୁ, ଆମ ଚାଲନ୍ତୁ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କାମୀ ଭବ ତୁମେ।